ଦେଖନ୍ତୁ, ଇଣ୍ଡିଆନ୍ ନାଭି ପାଇଁ ପୁଣି ଆସି ନିଯୁକ୍ତି ସୁଯୋଗ, ଯାହାକି ରହିଛି ଆପଣଙ୍କର 172ଟି ପଦବୀ ରହିଛି। ବନ୍ଧୁ, ଟୋଟାଲ୍ ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ହଁ, ମୁଁ ଆପଣଙ୍କୁ ଗୋଟେ ଗିଭ୍ ଆୱେ କଣ୍ଟେଷ୍ଟ କରିଥିଲି କିଛି ଦିନ ପୂର୍ବରୁ ଏବଂ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଛି, ଯେଉଁ ତିନି ଜଣ ୱିନିଂ ବା ୱିନର୍ ଥିଲେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଲାଷ୍ଟରେ କିଛି କୋଶ୍ଚିନ୍ ପଚାରିବି। ସେମ୍ କୋଶ୍ଚିନ୍ ଆପଣ କିଛି ରହିବ, ଯାହା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ଯେଉଁମାନେ ସଠିକ୍ ଉତ୍ତର ଦେବେ, ଲକି ଡ୍ର ମାଧ୍ୟମରେ ଆପଣଙ୍କୁ ଗ୍ରୁପ୍ ଡି ଯାହାକି ରହୁଛି, NTPC ରହୁଛି, ଓଡ଼ିଆ ଆପଣ ଓଡ଼ିଆ ଲାଟେଷ୍ଟ ଏଡ଼ିସନ୍ ବୁକ୍, ଯାହାକି ଫାଷ୍ଟ ଟାଇମ୍ ଲଞ୍ଚ ହୋଇଛି ଓଡ଼ିଆରେ, ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, Indian Navy Civilian Entrance Test 2019 ରହୁଛି। Invite application for post of chargeman mechanic and chargeman ammunition and explosive। ଏଠି କେବଳ ଅନଲାଇନ୍ ଆପ୍ଲିକେସନ୍ ହିଁ ପ୍ରିଫର୍ କରାଯିବ, ଅଫଲାଇନ୍ ହେବ ନାହିଁ। ଦେଖନ୍ତୁ, ପୋଷ୍ଟ ମେନସନ୍ କରିଛି, ତିନି ପ୍ରକାର ପୋଷ୍ଟ ଅଛି, ମେକାନିକ୍, ଏକ୍ସପ୍ଲୋସିଭ୍ ଆଉ ଚାର୍ଜମ୍ୟାନ୍ ମେକାନିକ୍ରେ ଆପଣଙ୍କର ଦେଖନ୍ତୁ, ମୋଟ ଉପରେ 103ଟା ପଦବୀ ଅଛି, ଯାହାକି ଚାର୍ଜମ୍ୟାନ୍ ମେକାନିକ୍ ଏବଂ ଆମ୍ୟୁନେସନ୍ ବା ଏକ୍ସପ୍ଲୋସିଭ୍ ଅଛି 69ଟା ପଦବୀ। ତ ବନ୍ଧୁ, ଏଠି ଆପଣଙ୍କୁ ଦେଖିବାକୁ ଗଲେ ରହିବ ଆପଣଙ୍କର 172ଟା ପଦବୀ ରହୁଛି ଆପଣଙ୍କର। ଏଠି ଏଜ୍ କହୁଛି ମ୍ୟାକ୍ସିମମ୍ ଦରକାର ଆପଣଙ୍କର 30 ଇୟର୍ ଦରକାର ଆପଣଙ୍କର ଏବଂ ଯେଉଁମାନେ SC ST ପାଇଁ ସେମାନଙ୍କର ରହିବ ଅଲଗା ରହିବ କ୍ୱାଲିଫିକେସନ୍ ବା ଆପଣଙ୍କ ଏଜ୍ ରହିବ ଅଲଗା, ସେମାନଙ୍କର କିଛି ରିଲାକ୍ସେବୁଲ୍ ରହିବ ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେମାନେ ମଧ୍ୟ ରହିବ। କିନ୍ତୁ ଜେନେରାଲ ପିଲା ପାଇଁ ରହିଛି ଆପଣଙ୍କର 30 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମେନସନ୍ କରୁଛି ଦେଖନ୍ତୁ। ଆଜ୍ ପର୍ ଚାର୍ଜମ୍ୟାନ୍ ଆପଣ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ବା ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ବା production engineering, 2 years working experience in quality control or quality assurance or list testing or proof of area design ବା ପ୍ରଡକ୍ସନ୍ ମେଣ୍ଟେନାନ୍ସ। ଯେଉଁମାନେ AMM ବା ଏକ୍ସପ୍ଲୋସିଭ୍ ସେମାନଙ୍କ ଦରକାର ସେଇ ରହିଛି କେମିକାଲ ଇଞ୍ଜିନିୟରିଂ ଡିପ୍ଲୋମା କରିଥିବା ଦରକାର ଏବଂ 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଦରକାର ଆପଣଙ୍କର। ଏଠି କ'ଣ କ'ଣ କାମ ରହିବ ସବୁ ମେନସନ୍ କରିଛି। ତାମାନେ ଏଠି କହିବାକୁ ଗଲେ ଆପଣଙ୍କ ଟୋଟାଲ୍ ରହୁଛି ଏଠି ଏକ୍ସପିରିଏନ୍ସ ଜବ୍ ରହୁଛି, ଫ୍ରେସର୍ ଆପ୍ଲାଏ କରିପାରିବେ ନାହିଁ। ଏକ୍ଜାମିନେସନ୍ ଫି ପଡ଼ିବ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଏକ୍ସେପ୍ଟ SC ST PWD ବା ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ପଡ଼ିବ 205 ଟଙ୍କା ପଡ଼ିବ ଏବଂ ଆଉ ସମସ୍ତଙ୍କୁ ଫ୍ରି ରହିବ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଇନଫର୍ମ କରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ screening of application, written examination, then ଆପଣଙ୍କ ସିଲେକ୍ସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ 100 କୋଶ୍ଚିନ୍ ରହିବ। ଏସବୁ ମେନସନ୍ କରିଛି ଚାର୍ଜ ବା ମେକାନିକ୍ ପାଇଁ କ'ଣ କ'ଣ ରହିବ ସିଲାବସ୍ ଏବଂ ତା'ର ସେକ୍ସନ୍ ରହିବ ଏବଂ ଅଲଗା ଅଲଗା ପୋଷ୍ଟ ପାଇଁ ଏଠି ଅଲଗା ଅଲଗା ରହିଛି ସିଲାବସ୍ ରହିଛି। ସେମ୍ ରହିନି ଆପଣଙ୍କ ସିଲାବସ୍, ଏଠି ସେମ୍ ରହିନି, ପୋଷ୍ଟ ୱାଇଜ୍ ଭ୍ୟାରି କରୁଛି। ଆପଣ PDF file ଦେଇଦେବି ଏଇ ଭିଡ଼ିଓ ତଳେ, ଆପଣଙ୍କୁ ଯେଉଁମାନେ ଆପ୍ଲାଏ କରିବେ ସେଇମାନେ ହିଁ ଦେଖିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ www.indiannavy.nic.in ଏଇ ସାଇଟ୍ ଯିବେ, ଆପଣଙ୍କ date of examination, venue, online test ଯେଉଁଠି ହେଉଛି ସବୁକିଛି ଇନଫର୍ମ ମିଳିପାରିବ ପ୍ରପର୍ ଟାଇମ୍ରେ। ଓପନିଂ ଡେଟ୍ ରହୁଛି 16 ଏପ୍ରିଲରୁ, ଶେଷ ହେବ ଆପଣଙ୍କର 28 ଏପ୍ରିଲ 2019। ବାକି ଦେଖନ୍ତୁ ଏସବୁ ଆପଣଙ୍କର please keep scan copy following document before applying। ଆପଣ ଆପ୍ଲିକେସନ୍ ପୂର୍ବରୁ ଏଇସବୁ କପି ସ୍କାନିଂ କରି ରଖିବେ, ଆପଣଙ୍କୁ ଆପ୍ଲିକେସନ୍ ଟାଇମ୍ରେ ଦରକାର ପଡ଼ିପାରେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ମେନସନ୍ କରିଛି, ଆଉ କ'ଣ ହେଇପାରିବ ସବୁ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ଏପ୍ରିଲ 2019। ବାକି ଯାହା ବି ଡାଉଟ୍ ରହିଲା ମୋତେ ଆପଣ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।